ହ୍ୟାଲୋ, ହାଏ, ନମସ୍କାର। ଆଜି ଚାଲ ଚିକେନ୍ ଟିକେ କରିବା। ଦେଖନ୍ତୁ, ଏଠି ଚିକେନ୍ ଆମର ଧୁଆ ହେଇଯାଇଛି। ମୁଁ ଆସିନଥିଲି, ମୋ ସାନ ଯା ଆଳୁ କାଟି ଭାଜି ଦେଇଛି ଏଠି। ଦେଖନ୍ତୁ, ଆଳୁ ଆମର ଭଜା ହେଇଗଲା। ଏବେ ଆମର ବଡ଼ କଡ଼େଇ ବସିବ। ଏବେ ତେଲ ପଡ଼ିଲା, ସୋରିଷ ତେଲରେ କରିବେ ଚିକେନ୍ ତରକାରୀ। ଦେଖନ୍ତୁ, କଡ଼େଇରେ ଆମର ବଡ଼ କଡ଼େଇରେ ହେଉଛି, ଚୁଲିରେ ଆମର ରୋଷେଇ ହେଉଛି। ତାପରେ ତାତିଲେ ତେଜପତ୍ର ପକାଇବେ। ଏଠି ଦେଖନ୍ତୁ, ପିଆଜ ଆମର କଟା ହେଇକି ଅଛି, ତାକୁ ପକାଇଦେବେ। ଦେଖନ୍ତୁ, କଞ୍ଚା ଲଙ୍କା, ବିଲାତି ବି ପକାଇବେ ତା ଦେହରେ।
ମା, ମା, କ'ଣ କରୁଛ?
ଚିକେନ୍ ଆଜି ହେଉଛି ଚିକେନ୍। ଏଠି ଅଦା ରସୁଣ ପେଷ୍ଟ ହେଇକି ଅଛି, ତାକୁ ପକାଇଦେବା। ଟିକେ ପିଆଜ ଆମର ଲାଲ ପଡ଼ିଗଲାଣି। ଦେଖନ୍ତୁ, ଲାଲ ପଡ଼ିଗଲା କେମିତି। ତାପରେ ଯେଉଁ ମସଲା ଆମେ ପେଷ୍ଟ କରିଥିଲୁ, ଅଦା ରସୁଣ ଶୁଖିଲା ଲଙ୍କା, ତାକୁ ପେଷ୍ଟ ହେଇଥିଲା ଯେଉଁ, ତାକୁ ପକାଇଦେବା। ମୋ ମଝିଆ ଯା ଆଜି ରୋଷେଇ କରୁଛି। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ତୁ ଚିକେନ୍ ଖାଇବୁ?
ହଁ।
ଦେ, କାକି କରୁଛି। ଆଜି ଚିକେନ୍ ହେଉଛି। ଦେଖନ୍ତୁ, ତାପରେ ଚିକେନ୍ ମସଲା ପକାଇବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆପଣଙ୍କ ଘରେ କେମିତି ଚିକେନ୍ ହୁଏ କମେଣ୍ଟରେ ଜଣେଇବେ, କହିବେ। ଆମ ଇଆଡ଼େ ଏମିତି ଚିକେନ୍ ହୁଏ। ତାପରେ ଭଲ ଭାବେ କଷି ହଳଦୀ ପକାଇବେ। ଭଲସେ କଷିବେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ତାପରେ ମସଲା ଟିକେ ସିଝିଗଲା ପରେ ଆମ ଚିକେନ୍ ଓଜାଡ଼ି ଦେବେ। ମୁଁ ବେଶୀ ଗୋଡ଼ ଖାଇବାକୁ ଭଲ ପାଏ, ମୋ ପାଇଁ ଗୋଡ଼ ଆସିଛି। ଦେଖନ୍ତୁ କେମିତି କଷା ହେଉଛି। ଟିକେ ଟିକେ କଷିବେ, ପାଣି ଦେବେ ନାହିଁ। ସେଥିରେ କଷିଲେ ସେଇଥିରେ ପାଣି ବାହାରି, ମାନେ ତେଲ ଅଂଶ ବାହାରିବ, ସେଇଥିରେ ସେ ମସଲା ସିଝିବ। ଆଉ ପାଣି ଦେବେ ନାହିଁ। ଆଉ ଯଦି ଦେବେ, ଜଷ୍ଟ ଟିକେ ନାକୁ ଦେବେ। ତାପରେ ଯେଉଁ ଆଳୁ ଆମର ଭଜା ହେଇକି ଥିଲା, ତାପରେ ତାକୁ ପକାଇଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବେ, ସେ ସେଇଥିରେ ସିଝିବ ଆଉ କଷା ହେବ। ଟିକେ ଟିକେ କଷିବେ, ଟିକେ ଟିକେ ଘାଣ୍ଟିବେ ନା ତଳ ଲାଗିଯିବ ନା। ଦେଖନ୍ତୁ, କଷା ହେଇଗଲାଣି। ଏବେ ପାଣି ଦେଇଦେବା। ତାକୁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ପରେ କେମିତି ଫୁଟିଲାଣି। ହଁ, ଫୁଟିଲାଣି, ଟିକେ କଲର୍ ଟିକେ ଦେଖାଯିବ। ଏବେ ତରକାରୀ ଆମର ହେଇଗଲା। ଧନିଆ ପତ୍ର, ଗରମ ମସଲା ପଡ଼ିଯାଇଛି, ମୁଁ ଦେଖେଇନି। ଏବେ ମୋ ଝିଅ ପାଇଁ ଯାଉଛି ବାଢ଼ିବି। ସମସ୍ତେ ଆମର ଟାଇମ୍ ହେଇଗଲା, ସବୁ ଖାଇବା ଟାଇମ୍, ସମସ୍ତେ ଖାଇବେ ଆମର। ତୁ କେଇ ପିସ୍ ଖାଇବୁ?
2 ପିସ୍ ଖାଇବି।
କାହିଁକି, ଅଧିକା ଖାଇବୁ ନାହିଁ?
ନାଇଁ।
2 ପିସ୍ ହେଇଯିବ? ହଉ, ଚାଲ ଖା। ଆମର ଡାଲିକେ ଚିକେନ୍ ହେଇଛି। କ୍ୟାମେରାଟା ମୋ ଝିଅ ଓଲଟା ଧରିଛି ବୋଲି କେମିତି ହେଇଛି। ଦେଖନ୍ତୁ, ମୋ ଝିଅ କେମିତି ବସିକି ଖାଉଛି, କିନ୍ତୁ ଉପରକୁ ଅଂଶା କରିଛି। ଜୟ ଜଗନ୍ନାଥ, ବାଏ ବାଏ।